ୟୁପିଏ ସରକାର ଆର୍ଥିକ ପରିଚାଳନାର ତ୍ରୁଟି ଦର୍ଶାଇ ସଂସଦରେ ଶ୍ୱେତପତ୍ର ଆଣିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 14 ପୂର୍ବ ଓ ପର ଆର୍ଥିକ ସ୍ଥିତି ନେଇ ଉଭୟ ଗୃହରେ 2 ଦିନ ହେବ ଆଲୋଚନା। ଏପଟେ ମୋଦି ବିରୋଧରେ ପାର୍ଲାମେଣ୍ଟ ବାହାରେ ବ୍ଲାକ୍ ପେପର ଜାରି କଲା କଂଗ୍ରେସ। ଲୋକଙ୍କ ସେବା କରିବାକୁ ଅନ୍ତରାତ୍ମା ଡାକିଲା, ମୁଖ୍ୟମନ୍ତ୍ରୀ ସାଜିଲେ ମୁଖ୍ୟ ପ୍ରେରଣା। ସଂଘୀୟ ବ୍ୟବସ୍ଥାରେ ନବୀନଙ୍କ ପାଇଁ ଓଡ଼ିଶା ସ୍ୱାର୍ଥ ଆଗ। ପ୍ରତି ନିର୍ବାଚନରେ ବଢୁଛି ବିଜେଡି ଭୋଟ ହାର। ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଲେ ପାର୍ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଗୃହପାଳିତ ପଶୁପକ୍ଷୀଙ୍କ କଷ୍ଟ ବୁଝିବ କିଏ? 22 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛନ୍ତି ରାଜ୍ୟର ପ୍ରାଣୀ ଚିକିତ୍ସକ। ଡାକ୍ତରଖାନା ଆସି ଆଖି ସାମ୍ନାରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି ଗୁରୁତର ପଶୁପକ୍ଷୀ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଦ୍ୱିତୀୟ ସେମିରେ ପାକିସ୍ତାନକୁ 1 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ରୋମାଞ୍ଚକର ମ୍ୟାଚ୍ର ଶେଷ ଓଭରରେ ମ୍ୟାଚ୍ କବ୍ଜା କରିନେଲା। ଫାଇନାଲରେ ଭେଟିବେ ଭାରତ।